ସୌମ୍ୟଙ୍କୁ ନେଇ ରେଳବାଇ ଆରକ୍ଷୀ ଅଧୀକ୍ଷକଙ୍କର ବିସ୍ଫୋରକ ବୟାନ। କହିଲେ, ସୌମ୍ୟଙ୍କ ଆଚରଣ ଏବଂ ବ୍ୟବହାର ଠିକ୍ ନଥିଲା। ସୌମ୍ୟ ଗତ 25 ତାରିଖରୁ ଡ୍ୟୁଟିକୁ ଆସୁନଥିବା କହିଛନ୍ତି ଭବାନୀ ଶଙ୍କର ଉଦ୍ଗାତା। ପୂର୍ବରୁ ମଧ୍ୟ ଏକାଧିକ ଥର ସେ ନ ଜଣାଇ ରହିଯାଉଥିଲେ। ସୌମ୍ୟଙ୍କ ବିରୋଧରେ ଅତୀତରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଥିଲା ବୋଲି କହିଛନ୍ତି ଭବାନୀ ଶଙ୍କର। ତେବେ ନିୟମ ଅନୁଯାୟୀ ତାଙ୍କର ଯାହା ପ୍ରାପ୍ୟ ତାଙ୍କ ପରିବାରବର୍ଗଙ୍କୁ ପ୍ରଦାନ କରିବା ପାଇଁ ପ୍ରକ୍ରିୟା ଚାଲିଛି ବୋଲି କହିଛନ୍ତି ରେଳବାଇ ଆରକ୍ଷୀ ଅଧୀକ୍ଷକ।
ଆମେ 7/5 କାଲି ଆମେ ଟିଭିରୁ ଏଇଟା ଜାଣିଲୁ ଯେ ସୌମ୍ୟରଞ୍ଜନକୁ ମର୍ଡ଼ର ହେଇଯାଇଛି ସୌମ୍ୟରଞ୍ଜନଙ୍କର ବୋଲି। ଆଉ ସେ ଗତ 25 ତାରିଖରୁ ବି ଆବସେଣ୍ଟ ଥିଲେ ଏଇଠି। ଆମର RI absent report ଦେଇଥିଲେ, ମର୍ଣ୍ଣିଂ ରୋଲ୍ କଲୁ, ସେ ଆସୁନାହାନ୍ତି ବୋଲିକିରି, ତେଣୁ ତାଙ୍କର ଦରମା ବନ୍ଦ କରାହେଇଥିଲା। ଆଉ ସେ ତାପରେ କୁଆଡ଼େ କ'ଣ କଲେ ଆମେ ସେ ତା ବାବଦରେ ନାହିଁ। ସେ ତାଙ୍କର ଯେଉଁ ମର୍ଡ଼ରର ତଦନ୍ତ ବାଲିଅନ୍ତା ଥାନାରେ ଚାଲିଛି। ଆମର ଯାହା ତାଙ୍କର ବେନିଫିଟ୍ ଗୁଡ଼ାକ ପାଇବା କଥା ଆମେ ତାକୁ ଦେବାର ଲାଗି ଏଇଟା ଅଛି। ଆମର ପାର୍ଟି ବି ହସ୍ପିଟାଲକୁ ଯାଇଛନ୍ତି ବର୍ତ୍ତମାନ।
ସାର୍, ଏଇଟା ପ୍ରଥମ ଥର ଆବସେଣ୍ଟ ରହିଲେ ନା ଆଗରୁ ବି?
ନାଇଁ, ଆଗରୁ ବି ଆବସେଣ୍ଟ ରହୁଥିଲେ। ନାଇଁ, ନୋଟିସ୍ ନାହିଁ, ତାଙ୍କୁ ପନିସମେଣ୍ଟ ଦିଆହେଇଛି। ପ୍ରୋସିଡ଼ିଂ ବି ଗୋଟେ ଅଛି ତାଙ୍କ ନାଁରେ। ମୋ ଟାଇମ୍ରେ ବହୁତ କମ୍ ଦିନ ତାଙ୍କର ପୋଷ୍ଟିଂ, କିନ୍ତୁ କଣ୍ଡକ୍ଟ ଏମିତି ଯେ ସେ ପ୍ରାୟ ଡ୍ୟୁଟି ଫ୍ୟୁଟି କରୁନଥିଲେ ପ୍ରାୟ।
ବାଲିଅନ୍ତାରେ କଙ୍ଗାରୁ କୋର୍ଟର ଭୟାନକ ଚେହେରା ଓ ଆଇନର ପରାଜୟ। ଏହି ବର୍ବର କାଣ୍ଡ ଏବେ ସାରା ରାଜ୍ୟକୁ ଆନ୍ଦୋଳିତ କରିଛି। ଜଣେ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଯେଉଁଭଳି ଭାବରେ ଖୁଣ୍ଟରେ ବାନ୍ଧି ପିଟି ପିଟି ହତ୍ୟା କରାଗଲା, ତାହା ଆଇନ ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦିନ ଦ୍ୱିପହରେ ରାଜଧାନୀ ଉପକଣ୍ଠ ବାଲିଅନ୍ତାର ବେଣୁପୁର ଅଞ୍ଚଳରେ ଯାହା ଘଟିଲା ତାହା ନିଷ୍ଠୁର ବାସ୍ତବତା। ଜଣେ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ନ୍ୟାୟ ନାଁରେ ହତ୍ୟା କରିବା ଘଟଣା ପ୍ରମାଣ କରୁଛି ଯେ ଆଜି ବି ଆମ ସମାଜରେ ଉତ୍ତ୍ୟକ୍ତ ଭିଡ଼ ନିଜକୁ କୋର୍ଟ ଓ ପୋଲିସଠାରୁ ଉପରେ। ଅଭିଯୋଗ ଅନୁଯାୟୀ ପୋଲିସ ଉପସ୍ଥିତିରେ ହିଁ ସୌମ୍ୟରଞ୍ଜନଙ୍କୁ ମାଡ଼ ମରାଯାଇଥିଲା। ଯଦି ପୋଲିସ ସେଠାରେ ଥିଲା, ତେବେ ଜଣେ ବ୍ୟକ୍ତିଙ୍କୁ ଖୁଣ୍ଟରେ ବାନ୍ଧିବାକୁ ଭିଡ଼ ସାହସ କଲା କିପରି? କୌଣସି ଅପରାଧର ବିଚାର କରିବା ପାଇଁ ଅଦାଲତ ରହିଛି, କିନ୍ତୁ ବାଲିଅନ୍ତାରେ ସ୍ଥାନୀୟ ଲୋକେ ନିଜେ ବିଚାରପତି ସାଜିଲେ। ଅସଦା ଆଚରଣ ଅଭିଯୋଗ ଆଧାରରେ ଜଣକୁ ପ୍ରାଣଦଣ୍ଡ ଦେବାର ଅଧିକାର ଭିଡ଼କୁ କିଏ ଦେଲା? ଘଟଣା ସମୟର ଭିଡିଓ ଭାଇରାଲ ହେବା ପରେ ଦେଖାଯାଇଛି ଯେ ଲୋକମାନେ ସାହାଯ୍ୟ କରିବା ବଦଳରେ ଭିଡିଓ କରିବାରେ ବ୍ୟସ୍ତ ଥିଲେ। ତେବେ ସମାଜର ସମ୍ବେଦନଶୀଳତା କମିବାର ଏହା ଏକ ଚିନ୍ତାଜନକ ଦିଗ। ଅନ୍ୟପଟେ ସୌମ୍ୟରଞ୍ଜନଙ୍କ ମା ଏବଂ ମାମୁଁ ଏହାକୁ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ଅସଦାଚରଣ କଥାଟି କେବଳ ଏକ ବାହାନା ମାତ୍ର। ଯଦି ଏହା ସତ୍ୟ ହୋଇଥାଏ, ତେବେ ଏହି ଘଟଣା ଆହୁରି ଭୟଙ୍କର ରୂପ ନେଇପାରେ। ସୌମ୍ୟରଞ୍ଜନଙ୍କ ମା ଏବଂ ମାମୁଁ ଏହାକୁ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି କହିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ଅସଦାଚରଣ କଥାଟି କେବଳ ଏକ ବାହାନା ଥିଲା, କିନ୍ତୁ ଏ କଥାଟି ଯଦି ପରବର୍ତ୍ତୀ ସମୟରେ ସତ୍ୟ ହେଉଛି ବା ଏହାର କିଛି ସତ୍ୟତା ରହୁଛି, ତେବେ ଏ ଘଟଣା କିଛି ଭୟଙ୍କର ରୂପ ନେଇପାରେ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର। ତାପସ, ଇଏ ଘଟଣା ଏବେ ଏକ ପ୍ରକାର ଚର୍ଚ୍ଚାର ଶିରୋନାମା ପାଲଟିଛି, କାରଣ ଜଣେ ଯୁବକଙ୍କୁ ଯେଉଁଭଳି ଭାବରେ ସର୍ବସମ୍ମୁଖରେ ପିଟି ପିଟି ହତ୍ୟା କରାଯାଇଛି, ଗୋଟିଏ ପଟେ ଦୁଇ ଯୁବତୀଙ୍କର ବୟାନ ସାମ୍ନାକୁ ଆସୁଛି, ସେମାନେ ଗୋଟେ କଥା କହୁଛନ୍ତି, ଅପରପକ୍ଷରେ ଯିଏ ମୃତ ଯୁବକ ରହିଛନ୍ତି ତାଙ୍କ ପରିବାର ଲୋକଙ୍କ କହିବା କଥା ଇଏ ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି କୁହାଯାଉଛି। ଏ ଘଟଣାକୁ ନେଇ ଆଉ କିଛି ତାଜା ଅପଡେଟ୍ ଏବେ ସାମ୍ନାକୁ ଆସିପାରୁଛି ତାପସ?
ଚାଲ, ଟିକେ ଲାଇଭ୍ ଅଛି। ଦେଖନ୍ତୁ ଶିବାନୀ, ଯେଉଁଭଳି ଭାବରେ ଗୁରୁବାର ଯେଉଁ ଘଟଣାଟି ଘଟିଲା ବାଲିଅନ୍ତା ଥାନା ଅଞ୍ଚଳର ବେଣୁପୁରରେ ଏବଂ ଯେଉଁ ଘଟଣାକୁ ନେଇକି ବର୍ତ୍ତମାନ କହିବାକୁ ଗଲେ ଦିନ ଦ୍ୱିପହରେ ରାଜଧାନୀ ଉପକଣ୍ଠରେ ଏଭଳି ଏକ ଘଟଣା ଘଟିବା ଗୋଟେ ଆଇନ ଶୃଙ୍ଖଳା ବ୍ୟବସ୍ଥା ପ୍ରତି ଏବଂ ଯେଉଁଭଳି ଭାବରେ ଆମେ କହିପାରିବା ଯେ ଗୋଟେ ଆଇନର ଭିତରେ ଲୋକେ କେମିତି ଆଇନକୁ ହାତକୁ ନେଲେ, ସେଭଳି ଏକ କରୁଣ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆମେ ଏହାର 7ଟି ପ୍ରମୁଖ କାରଣ ଉପରେ ଆଲୋଚନା କରିବା। ବିଶେଷ କରି ଯଦି ଦେଖିବା, ଏ ଘଟଣାରେ ପୋଲିସର ନିଷ୍କ୍ରିୟତା। ଯେଉଁଭଳି ଭାବରେ ଘଟଣାଟି ଘଟିଲା, ଘଟଣା ପରେ ପୋଲିସ ପିସିଆର ପହଞ୍ଚିଥିଲା ଏବଂ ପୋଲିସ ପ୍ରେଜେନ୍ସରେ ସେଠାରେ ଲୋକମାନେ କେମିତି ଆଇନକୁ ହାତକୁ ନେଲେ, ଅଥଚ ସେଠାରେ ଉପସ୍ଥିତ ଥିବା ପୋଲିସ କର୍ମଚାରୀ ସମ୍ପୂର୍ଣ୍ଣ ଭାବେ ଏହାକୁ କଣ୍ଟ୍ରୋଲ କରିବାରେ ବିଫଳ ମାରିଲେ, ଯାହାଫଳରେ କି ଗୋଟେ ଯୁବକର ପ୍ରାଣ ଚାଲିଗଲା। ନିହାତି ଭାବରେ ୟାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ ଉଠିଛି, କାରଣ ସେ ଯୁବକକୁ କେବଳ ଯେ ମାଡ଼ ମାରି ନାହାନ୍ତି, ତାକୁ ଖୁଣ୍ଟରେ ବାନ୍ଧିଛନ୍ତି, ବାଉଁଶରେ ତାର ଗୋଡ଼ ହାତକୁ ବାନ୍ଧି ତାକୁ ବାଉଁଶରେ ଏବଂ ଯେଉଁଭଳି ଭାବରେ ନିର୍ମମ ଅତ୍ୟାଚାର କରୁଛନ୍ତି, ପୁରା ଘଟଣାକ୍ରମ ସିସି ଯେଉଁ।
ଭାଇରାଲ ଭିଡ଼ିଓ ହୋଇଛି, ସେଥିରେ ସମ୍ପୂର୍ଣ୍ଣ ରହିଛି। ଏବଂ ଦ୍ୱିତୀୟ କଥା ଯଦି ଦେଖିବା, ମବ୍ ଲିଞ୍ଚିଂ ଭଳି ଯେଉଁ ଭିଡ଼ ଭିତରେ ଯେଉଁ ହିଂସା ଘଟିବା ଘଟଣା, ୟାକୁ କେମିତି ଲୋକ ଆଇନକୁ ହାତକୁ ନେଉଛନ୍ତି, ଅର୍ଥାତ୍ ଲୋକେ ନିଜେ କେମିତି ବିଚାରପତି ଭାବେ ଗୋଟେ ଆଇନର ପରିଧି ଭିତରେ ନିଜେ ବିଚାରକ ଭାବେ ହୋଇ ଏଭଳି ନିଷ୍ପତ୍ତି ନେଉଛନ୍ତି, କଠୋର ନିଷ୍ପତ୍ତି, ଯାହାଫଳରେ କି ଗୋଟେ ବାଲିଅନ୍ତା ଅଞ୍ଚଳରେ ଗୋଟେ ଯୁବକକୁ ଯେଉଁଭଳି ଭାବରେ ନିର୍ମମ ପିଟି ପିଟି ହତ୍ୟା କଲେ, ସେଭଳି ଏକ ଘଟଣା ସାମ୍ନାକୁ ଆସିଲା। ଏବଂ ତୃତୀୟ କଥା ହେଉଛି ଉତ୍ତ୍ୟକ୍ତ ଭିଡ଼ ଏବଂ ସୋସିଆଲ ମିଡିଆର ପ୍ରଚାର। ଏଭଳି ଘଟଣା ଯେତେବେଳେ ସୋସିଆଲ ମିଡିଆରେ ପ୍ରଚାର ହେଉଛି, ଲୋକେ ଏହାକୁ ତାଙ୍କ ହିସାବରେ ବିଶ୍ୱାସ କରି ନେଉଛନ୍ତି ଏବଂ ଯାହାଫଳରେ କି ୟାର ସାଇଡ୍ ଇଫେକ୍ଟ କେମିତି ଲୋକଙ୍କୁ ପ୍ରଭାବିତ କରୁଛନ୍ତି, ଲୋକେ କେମିତି ଏହାର ପ୍ରଭାବରେ ଗୁଜବରେ ବିଶ୍ୱାସ କରି ଏଭଳି ଏକ ଭିଡ଼ ହିଂସାକୁ ପ୍ରଶ୍ରୟ ଦେଉଛନ୍ତି, ଅର୍ଥାତ୍ ନିଜେ ମଧ୍ୟ ଆଇନକୁ ହାତକୁ ନେଇ ଏଭଳି ଏକ ଅପରାଧରେ ସାମିଲ ହେଉଛନ୍ତି। ଏବଂ ଚତୁର୍ଥତଃ ଦେଖିବା, ଏ ଘଟଣାରେ ମୃତକଙ୍କର ପରିବାର ଲୋକଙ୍କର ଯେଉଁ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ ଆଣିଛନ୍ତି ଏବଂ ସେ କହିଛନ୍ତି ଯେ ଏହା ପଛରେ ଯେଉଁମାନଙ୍କର ଷଡ଼ଯନ୍ତ୍ରକାରୀ ରହିଛନ୍ତି, ସେମାନେ ଏକ ଯୋଜନାବଦ୍ଧ ଭାବେ ହତ୍ୟା କରିଛନ୍ତି। ତେଣୁ ସେ ଦିଗକୁ ମଧ୍ୟ ଏଡ଼ାଯାଇ ନପାରେ। ପୋଲିସ ମଧ୍ୟ ସେ ଦିଗକୁ ନେଇ ତଦନ୍ତ କରୁଛି। ପ୍ରକୃତରେ ଏ ଯେଉଁ ସୌମ୍ୟରଞ୍ଜନକୁ ହତ୍ୟା କରାଯାଇଥିଲା, ଏକ ଯୋଜନାବଦ୍ଧ ହତ୍ୟା କରାଯାଇଥିଲା କି, କାହାର ରାଗ ଥିଲା ବା ଏ ଗୋଟେ ଯୋଜନା କରି ତାକୁ ହତ୍ୟା କରିବା ପାଇଁ ଇଏ ଗୋଟେ ସୁଯୋଗ ଥିଲା କି, ଯାହାର ଫାଇଦା ନେଇ ତାକୁ ହତ୍ୟା କରାଗଲା। ଏବଂ ପଞ୍ଚମଟା ଯଦି ଦେଖିବା, ଅପରାଧିକ ପୃଷ୍ଠଭୂମି। ଯେହେତୁ ଯେଉଁ ସୌମ୍ୟରଞ୍ଜନ ତାଙ୍କର ପୂର୍ବରୁ ଅପରାଧିକ ରେକର୍ଡ ରହିଛି, ତେଣୁ ଏ ଅପରାଧିକ ପୃଷ୍ଠଭୂମି ତାଙ୍କ ପାଇଁ ଅଡୁଆ ହେଲା କି? ଯେଉଁମାନେ ଜାଣିଛନ୍ତି ତାଙ୍କ ବିଷୟରେ, ସେମାନେ ହୁଏତ ସେଇ ରାଗ ରଖି ବା ସେଇଭଳି ଅବସ୍ଥାରେ ଯେହେତୁ ଅପରାଧିକ ପୃଷ୍ଠଭୂମି ରହିଛନ୍ତି, ତେଣୁ ତାର ଫାଇଦା ନେଇ ତାଙ୍କୁ ଏଭଳି ଏକ ଯେଉଁ ଭିଡ଼ ଭିତରେ ତାଙ୍କ ଉପରେ ଆକ୍ରମଣ କରାଗଲା। ଏବଂ ଯଦି ଦେଖିବା, 6 ନମ୍ବର ହେଉଛି ଆଇନ ଶୃଙ୍ଖଳା ବ୍ୟବସ୍ଥା। ଭୁବନେଶ୍ୱର ଭଳି ଯେଉଁଠି କମିଶନରେଟ୍ ପୋଲିସର PCR ଚାରିଆଡ଼େ ବୁଲୁଛି, ସେ ସବୁ ଅଞ୍ଚଳରେ ଏଭଳି ଆଇନକୁ ହାତକୁ ନେବା ଏବଂ ବିଶେଷ କରି ରାଜଧାନୀର ଉପକଣ୍ଠରେ ଏଭଳି ଏକ ଘଟଣା ଘଟିବା ନିହାତି ଭାବରେ କୋଉଠି ନା କୋଉଠି କମିଶନରେଟ୍ ପୋଲିସକୁ ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଉଛି ଯେ ଆଇନ ଶୃଙ୍ଖଳା ବର୍ତ୍ତମାନ ବିପର୍ଯ୍ୟସ୍ତ ହେଇଛି, ଲୋକେ ଆଇନ ପ୍ରତି ଭୟ ରହୁନି, ନିଜେ ଆଇନକୁ ହାତକୁ ନେଉଛନ୍ତି ଏବଂ ପୋଲିସ ଆଇନ କାନୁନ ବ୍ୟବସ୍ଥା ପ୍ରତି ତାଙ୍କର ଭୟ ନଥିବା ଯାହା ଅନୁମାନ ହେଉଛି। କାରଣ ହୁଏତ ଯଦି ଭୟ ଥାନ୍ତା, ହୁଏତ ଏଭଳି ଏକ ଘଟଣା ଘଟାଇବା ପୂର୍ବରୁ ତାଙ୍କୁ 10 ଥର ଭାବିବାକୁ ପଡ଼ିଥାନ୍ତା, କାରଣ ପୋଲିସ ତାଙ୍କୁ ବାନ୍ଧିବ, ପରବର୍ତ୍ତୀ ପର୍ଯ୍ୟାୟରେ ଆଇନ ଫାଶରେ ଫସିବେ, ଏଭଳି ହୁଏତ ଭୟ ତାଙ୍କ ମନରେ ରହିଲାନି, ଯାହାଫଳରେ କି ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତର ଚିତ୍ର।
ଆପଣ ତାପସ କହୁଛନ୍ତି, ଇଏ ଘଟଣାକୁ ନେଇ ଏକ ପ୍ରକାର ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି ଏବଂ କ'ଣ ସତ କ'ଣ ମିଛ ସମସ୍ତଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ କୋଉଠି ନା କୋଉଠି ସୃଷ୍ଟି ହେଉଛି। ତାପସ, ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।